77ତମ ସ୍ୱାଧୀନତା ଦିବସରେ ଡକ୍ଟର ବି.ଆର୍. ଆମ୍ବେଦକର ଉଚ୍ଚ ବିଦ୍ୟାଳୟ ମାଙ୍କଡ଼ଝୋଲାଠାରେ ଅନୁଷ୍ଠିତ ହେଲା ମେରୀ ମିଟି ମେରୀ ଦେଶ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାପତି, ଜି.ଆର୍.ଏସ୍, ୱାର୍ଡ ମେମ୍ବର ଏବଂ ମିଶନ ଶକ୍ତି ତରଫରୁ ଏମ୍ବିକେ, ସିଆର୍ପି ସମସ୍ତ ଉପସ୍ଥିତ ରହି ସୁହସ୍ତରେ ପବିତ୍ର ମାଟିକୁ କଳସରେ ଭର୍ତ୍ତି କରିବା ସହ ଶପଥ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ ଶପଥ ନେଇଛନ୍ତି।
ଏହାକୁ ଦୃଢ଼ୀଭୂତ କରି ଯେଉଁମାନେ ଦେଶକୁ ରକ୍ଷା କରନ୍ତି, ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବୁ। ନାଗରିକର ଦାୟିତ୍ୱ ସମ୍ପନ୍ନ କରିବୁ।
ହୋଲିର ରଙ୍ଗ ଅବା କୁମାର ପୁନେଇ। ଆମ ସଂସ୍କୃତି କେଡ଼େ ମହାନ, ପୁଣ୍ୟ ମୋ ଭାରତ ଭୂଇଁ। ମୋ ଶହୀଦ ମହାନ, ମୋ ତିରଙ୍ଗା ମହାନ, ମୋ ସଂଗ୍ରାମୀ ମହାନ, ମୋ ଶିଳ୍ପୀ ମହାନ, ମୋ ଶହୀଦ ମହାନ, ମୋ ତିରଙ୍ଗା ମହାନ, ମୋ ସଂଗ୍ରାମୀ ମହାନ, ମୋ ଶିଳ୍ପୀ ମହାନ, ମୋ ଭାରତ ମାତାକୁ କୋଟି ପ୍ରଣାମ, ମୋ ଓଡ଼ିଶା ମାଟିକୁ କୋଟି ପ୍ରଣାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କଳସରେ ମାଟି ଭର୍ତ୍ତି କରିବା ପରେ ବାଙ୍କାମ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଦେଖିବା କ'ଣ ଥିଲା ସେ ଗ୍ରାମସଭା।
ଆଉ ମାର୍ଚ୍ଚ 5ଟା ଯେଉଁ ବିପ୍ଳବଙ୍କ ଜୟନ୍ତୀ ବା ଓଡ଼ିଶା ପଞ୍ଚାୟତରାଜ ଦିବସ, ସେଇଦିନ ମଧ୍ୟ ଆମର ଗ୍ରାମସଭାଟା ହୁଏ। ସେହିପରି ଆଜି ମଧ୍ୟ ସ୍ୱାଧୀନତା ଦିବସ, ସେଥିପାଇଁ ଆମର ସ୍ୱତନ୍ତ୍ର ଗ୍ରାମସଭା। ଆମର ଉଦ୍ଦେଶ୍ୟ ହେଉଛି ଲୋକ 1% ଅସୁବିଧା ନ ହେବାକୁ ପଡ଼ିବ। ଲୋକ ଅସୁବିଧା ହେଉଛନ୍ତି ମାନେ ଇନଡାଇରେକ୍ଟଲି ଆମେ ଅସୁବିଧା ହେଉଛୁ। ଲୋକ ବାରମ୍ବାର ମାସିକରେ ଅଭିଯୋଗ କରିବେ, ନା ଆଜ୍ଞା, ମୋର ପଇସାଟା ଅଲଗା ଲୋକର ଆକାଉଣ୍ଟରେ ଚଳି ଯାଇଛି, ଆମେ ଦୌଡ଼ା ଧାଇଁ ହେବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କୁ ଆମର 95 ଦିନର ଏମ୍ଜିଏନ୍ଆର୍ଜିଏରେ ପଇସା ଦେବାର ବ୍ୟବସ୍ଥା ଅଛି। ଏଇଟା ସମସ୍ତେ ବି ଜାଣିଥିବେ। ଆଉ ବି ମାନେ ଆଉ ଥରେ ମନେ ପକାଇ ଦେଉଛି, ଏମ୍ଜିଏନ୍ଆର୍ଜିଏରେ ଆମର ଯେଉଁମାନେ ଇନ୍ଦିରା ଆବାସ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କୁ 95 ଦିନର ଶ୍ରମ ଦିବସ ଦେବାର ବ୍ୟବସ୍ଥା ଅଛି। ଯେଉଁମାନଙ୍କର ପ୍ରଥମ କିସ୍ତିରେ ବିଲ୍ ଯିବ, ମାନେ ଆମର ଯେଉଁ ଛାତ ଲେବୁଲ ହେଲା ପରେ, ସେଣ୍ଟ୍ରିଂ ହେଲା ପରେ ଆମର ଯେଉଁ ପ୍ରଥମ କିସ୍ତି ଯିବ, ତା ପୂର୍ବରୁ ଆମେ 95 ଦିନର ହାଜିରା ଦେଲା ପରେ ଆମେ ସେକେଣ୍ଡ ବିଲ୍ କରିବା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଗୋଟେ ମଧ୍ୟ ଆମର ଇଏ ଅଛି, ଯେଉଁମାନଙ୍କର କି ହେଲେ ସେମାନଙ୍କୁ ଇନସେଣ୍ଟିଭ ବୋଲିକିରି 20,000 ଟଙ୍କାର ଦେବାର ବ୍ୟବସ୍ଥା ମଧ୍ୟ ଆମର ଅଛି। ତ ତେଣୁକରି ଏଇଗୁଡ଼ାକ ଆମକୁ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ସମସ୍ତେ ହିତାଧିକାରୀ ଯେମିତିକି ଏଇଟା ଶୁଣିପାରିବେ, ସେମିତି କଲେ ହିଁ ମାନେ ଘରଟା ଶୀଘ୍ର ହେଇପାରିବ।